କଟକର ସର୍ବବୃହତ ଦେଉଳସାହି ରେଭିନ୍ୟୁ ପୋଖରୀ ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାମ ଅଧାରେ ଅଟକିଛି। ରେଭିନ୍ୟୁ ପୋଖରୀକୁ ୱାଟର ପାର୍କ ରୂପ ଦେବାକୁ 2014 ମସିହାରେ ଯୋଜନା ହୋଇଥିଲା। ପ୍ରାୟ 10 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଛି, କିନ୍ତୁ ନିର୍ମାଣକାରୀ ସଂସ୍ଥାର ଟେଣ୍ଡର ବାତିଲ ହେବାରୁ 5 ବର୍ଷ ହେଲା କାମ ଅଟକି ରହିଛି। ଯେ ଆଗକୁ ଆଉ ହେବ କି ନାହିଁ, ସେସବୁ ଯେମିତି ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି।
ରାଜ୍ୟରେ ଏବେ ପ୍ରାକ୍ ମୌସୁମୀ ବର୍ଷା ଲାଗି ରହିଛି। ଆଉ ଏ ଦୃଶ୍ୟକୁ ଦେଖନ୍ତୁ, ଅଳିଆ ଆବର୍ଜନା ସହିତ ବଣବୁଦା ଭିତରେ ଲୁଚି ଯାଇଥିବା ଏହି ବୃହତ ପୁଷ୍କରିଣୀ ହୁଏତ ଆଗକୁ ରୋଗର ବାହକ ହୋଇପାରେ। ପ୍ରାୟ 24 ଏକର 771 ଡିସିମିଲ ଜାଗାରେ ବ୍ୟାପିଥିବା ଏହି ବିଶାଳ ଜଳାଶୟ ହେଉଛି କଟକ ସହରର ସର୍ବବୃହତ ପୁଷ୍କରିଣୀ, ଯାହାକୁ ଏକ ନୂଆ ରୂପ ଦେବା ଲାଗି 2014 ମସିହାରେ ପରିକଳ୍ପନା ହେଲା। ଜାଇକା ପ୍ରକଳ୍ପର ଅଂଶ ବିଶେଷ ଭାବେ ଏହାର ପୁନଃ ଉଦ୍ଧାର କାମ ତାନ୍ତିଆ ଭୋଲତାସ କମ୍ପାନୀକୁ ଦିଆଯାଇଥିଲା। କିନ୍ତୁ ପ୍ରାୟ 5 ବର୍ଷ ତଳୁ ସବୁକିଛି ଠପ୍ ହୋଇଯାଇଛି ଏବଂ ଯାହା ବି କିଛି ନିର୍ମାଣ କାମ ହୋଇଥିଲା, ସେସବୁ ଧୀରେ ଧୀରେ ଯେମିତି ଦୃଶ୍ୟପଟରୁ ହଜିବା ଆରମ୍ଭ ହେଲାଣି।
ଏଇଟା କରିଥିଲେ ନୌକା ବିହାର ପାଇଁ। ନୌକା ବିହାର ପାଇଁ ଟେଣ୍ଡର ଦିଆହେଇଥିଲା, ନୌକା ବିହାର ହେବ ବୋଲି। ଏଇଟା ଥିଲା ଆମର ଦଳଗାଡ଼ିଆ ଥିଲା, ଆକୁ ସଫା କରିକି ଡ୍ରେନ୍ ଅଫ୍ କରିଦେଇକି ଛାଡ଼ିଦେଲେ, ଆଉ ସେ ପାଣି ରହିକି ପୁଣି ଦଳଗ ହେଇଗଲା। ନା, କୋଟି କୋଟି ଟଙ୍କା ୟା ଦେହରେ ଖର୍ଚ୍ଚ ହେଇଛି। ତାପରେ ସେ ଯେଉଁ ଭାଙ୍ଗି ଭୁଙ୍ଗି ଗଲା, ସେ ପଳେଇଲା, ପଇସା ପତ୍ର ଧର କଣ୍ଟ୍ରାକ୍ଟର ନେଇକି ପଳେଇଲା ବୋଧେ। ଆଉ
ବି ଆପଣ ଦେଖୁଛନ୍ତି, ପ୍ରଥମେ ସେଠି ଗୋଟେ ଗେଟ୍ ହେଇଛି, ତାପରେ ସେଠି ଗୋଟେ ଘର ଅଛି, ଏଠି ବି ଗୋଟେ କାଉଣ୍ଟର ଟାଇପ୍ର ଗୋଟେ ଘର କରାହେଇଛି। ଏଇଟା ବି ଦେଖିବେ ଗୋଟେ ଟଏଲେଟ୍ ପାଇଁକିନା ଗୋଟେ କରାହେଇଛି। ସେ ଘର ବି ସବୁ କ'ଣ କାଉଣ୍ଟର କରାହେଇଛି, ସ୍ନାକ୍ସ କାଉଣ୍ଟର କିମ୍ବା ମୁଁ ଭାବୁଛି ସେଇ ହିସାବରେ ହେଇଥିବ। ସେ କରାହେଇଥିଲା 5-6 ବର୍ଷ ହେଲା ଆଜ୍ଞା। ବାଉଣ୍ଡ୍ରି ବି ସବୁ ଟୋଟାଲ୍ କମ୍ପ୍ଲିଟଲି ପୋଖରୀ ଦେଖୁଛନ୍ତି, ଏଣ୍ଟାୟାର ପୋଖରୀ ଚାରିପଟ ବାଉଣ୍ଡ୍ରି ବି ବୁଲା ହେଇଥିଲା। କିନ୍ତୁ ତାପରେ କାମ ପୁରା ବନ୍ଦ ପଡ଼ିଛି ଆଜ୍ଞା। ତାପରେ କୌଣସି ପ୍ରକାର ଡେଭଲପମେଣ୍ଟ ବି, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଗଲା ପରେ ବିଜେପି ଗଭର୍ଣ୍ଣମେଣ୍ଟ ବି ଆସିଲାଣି, ତାପରେ କିଛି ବି ଡେଭଲପମେଣ୍ଟ ନାହିଁ। ଆମେ ତ ଦେଖୁଛୁ ଏମିତି ଆଜ୍ଞା ପଡ଼ିଛି। ଆଉ
ଏହି ବୃହତ୍ ପୁଷ୍କରିଣୀର ମାଲିକାନା ସତ୍ତ୍ୱ ରାଜସ୍ୱ ବିଭାଗ ପାଖରେ ଥିଲା। 2010 ମସିହାରେ ଏହା ଜାଇକା କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଗଲା। ଯୋଜନା ମୁତାବକ ଦେଉଳସାହି ରେଭିନ୍ୟୁ ପୋଖରୀକୁ ୱାଟର ପାର୍କର ରୂପ ଦେବାକୁ ହୋଇଥିଲା ଯୋଜନା। Food court, toy train, open gym, park ଏବଂ ବୋଟିଂର ସୁବିଧା ମିଳିଥାନ୍ତା। ପୁନଃ ଉଦ୍ଧାର ଲାଗି ପ୍ରାୟ 22 କୋଟି ଟଙ୍କା ବ୍ୟୟବରାଦ ହେଲା। ପ୍ରଥମ ପର୍ଯ୍ୟାୟରେ ପୋଖରୀ ଖନନ ସହିତ କିଛିଟା ନିର୍ମାଣ କାମ ମଧ୍ୟ କରାଗଲା। କିନ୍ତୁ ନିର୍ମାଣକାରୀ ସଂସ୍ଥା ତାନ୍ତିଆ ଭୋଲତାସର ଟେଣ୍ଡର ବାତିଲ ହେବା ପରଠାରୁ ରେଭିନ୍ୟୁ ପୋଖରୀର ଭାଗ୍ୟ ଯେମିତି ପଥର ତଳେ ଚାପି ହୋଇଗଲା। ସ୍ଥାନୀୟ କର୍ପୋରେଟର ଅବଶ୍ୟ ଏନେଇ ଅନେକ ଉଦ୍ୟମ କରିଛନ୍ତି, ହେଲେ ଏବେ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ହାତରେ।
ଯେହେତୁ ରେଭିନ୍ୟୁ କଲୋନୀ ପୋଖରୀ କଥା ଆମ ସିଏମ୍ସି ଦୃଷ୍ଟିକୁ ଆଣିଛନ୍ତି, ଆମେ ସେ ୱାଟକୋ ସହିତ ଆମେ ଯୋଗାଯୋଗରେ ରହିବୁ ଏବଂ ଏହାର ଯେଉଁ ରିନୋଭେସନ୍ ୱାର୍କ, ରକ୍ଷଣାବେକ୍ଷଣ ଏଇଟା ୱାଟକୋ କରୁଥିଲା, ତେଣୁ ୱାଟକୋ ହିଁ ଏହାର ପ୍ରକୃତ ରିପ୍ଲାଏ ଦେଇପାରିବେ।
ପ୍ରତୀକ୍ଷିତ ଜାଇକା ପ୍ରକଳ୍ପର ଏକ ବୃହତ୍ ଅଂଶବିଶେଷ ଥିଲା ଏହି ପୁଷ୍କରିଣୀ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କୁ ସୁନେଲି ସ୍ୱପ୍ନ ମଧ୍ୟ ଦେଖାଇ ଦିଆଯାଇଥିଲା କି ଏଠାରେ ବହିବ ବିକାଶର ଧାରା, ସୃଷ୍ଟି ହେବ ନିଯୁକ୍ତିର ସୁଯୋଗ ଏବଂ ଅଗଣିତ ଜନସମୁଦାୟଙ୍କୁ ଏଇଠାରୁ ହିଁ ମିଳିବ ମନୋରଞ୍ଜନର ଖୋରାକ। କେତେ ବର୍ଷ ଧରି କାର୍ଯ୍ୟ ଚାଲିଲା, ଅଜସ୍ର ଅର୍ଥରାଶି ଖର୍ଚ୍ଚ ହେଲା, କିନ୍ତୁ ସବୁକିଛି ଯେମିତି ଅଧାରେ ଅଟକିଗଲା। ବୁଝାପଡ଼ିଲାନି ଲୋକଙ୍କୁ ଏଭଳି ସୁନେଲି ସ୍ୱପ୍ନ ଦେଖାଇ ଭ୍ରମିତ କରାଗଲା କାହିଁକି? କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।